ଏନଡିଏ ବୈଠକ, ମୋଦି ସର୍ବସମ୍ମତ ନେତା ନିର୍ବାଚିତ। ରାଷ୍ଟ୍ରପତିଙ୍କ ନିକଟରେ ସରକାର ଗଠନ ପାଇଁ କରିବ ଦାବି। ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଦେଲେ ଲିଖିତ ସମର୍ଥନ। ଇଣ୍ଡିଆ ମେଣ୍ଟର ବି କସରତ। ମେଣ୍ଟର ସାମିଲ ପାଇଁ ସମଭାବାପନ୍ନ ଦଳର ନେତାଙ୍କୁ ଖଡ଼ଗେଙ୍କ ଆହ୍ୱାନ। ସପ୍ତଦଶ ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ। ରାଜ୍ୟବାସୀଙ୍କୁ ଜଣାଇଲେ କୃତଜ୍ଞତା। ଓଡ଼ିଶାର ସେବା ନେଇ ଦୃଢ଼ ପ୍ରତିବଦ୍ଧତା ବଜାୟ ରହିବ ବୋଲି ପ୍ରତିଶ୍ରୁତି। ସାଂସଦ ମାନସ ମଙ୍ଗରାଜ କହିଲେ, ଆଜି ବି ଅପରାଜୟ ନବୀନ। ନବୀନ ନିବାସରେ ନବନିର୍ବାଚିତ ବିଧାୟକଙ୍କୁ ନବୀନଙ୍କର ସେବା ମନ୍ତ୍ର। ବହୁମତ ପରେ ବିଜେପି ଶିବିରରେ ଉତ୍ସାହ। ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ। ସଭାପତିଙ୍କ ସୂଚନା, 6 ନୁହେଁ ବିଧାୟକ ଦଳ ନେତା ଚୟନରେ ହୋଇପାରେ ବିଳମ୍ବ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସିଏମ୍ ଚେହେରା। ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ଜୁନ୍ 10ରେ ଶପଥ ଗ୍ରହଣ। ଜଣେ ଓଡ଼ିଆ ପୁଅ ନେବେ ଦାୟିତ୍ୱ। ବିଜୟୀ କରାଇଥିବାରୁ କୃତଜ୍ଞତା ଜଣାଇଲା ଦଳ। ରାଜ୍ୟରୁ ହଟିବ ବିଏସ୍କେୱାଇ, ଗଣମାଧ୍ୟମକୁ ବିଜେପି ସଭାପତିଙ୍କ ସୂଚନା। ତେବେ ବିଏସ୍କେୱାଇ ବନ୍ଦ ହେଲା ବୋଲି ରୋଗୀଙ୍କୁ ହସ୍ପିଟାଲ ଫେରାଇବା ଘଟଣାକୁ ନାପସନ୍ଦ, କହିଲେ ସାମାଜିକ ଅପରାଧ। ବିଜେପି କରିବ ସବୁ ପ୍ରତିଶ୍ରୁତି ପୂରଣ, ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ମିଶନ ଫେଲ୍, ଫଳାଫଳ ଉତ୍ସାହଜନକ। ଦିଲ୍ଲୀ ଦରବାରରୁ ଓଡ଼ିଶା ଯାଏଁ କଂଗ୍ରେସର ଆସନ ଏବଂ ଭୋଟ ପ୍ରତିଶତ ବୃଦ୍ଧି। ଓଡ଼ିଶାରେ 2019 ନିର୍ବାଚନରେ ଜିତିଥିଲେ 9 ଜଣ ବିଧାୟକ। 2024ରେ ପାର କଲା ଡବଲ ଡିଜିଟ୍। ବହୁ ଚର୍ଚ୍ଚିତ ଚେହେରାଙ୍କର ପରାଜୟ ସତ୍ତ୍ୱେ କଂଗ୍ରେସ ଶିବିର ସରଗରମ। ମାନସ ମନ୍ଥନ ସହିତ 2029 ପାଇଁ ଦଳ ଆରମ୍ଭ କଲା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। କାଲିମେଳାରୁ କର୍ଣ୍ଣାଟକ କେମିତି ଓ କାହିଁକି ଯାଇଥିଲେ ଯୁବ ଡାକ୍ତର ଅମ୍ଳାନ ଦାସ? ଉଦ୍ଧାର କରି ମାଲକାନଗିରି ଆଣୁଛି ପୋଲିସ। ଶନିବାରଠୁ ଥିଲେ ନିଖୋଜ। ମା ଅପହରଣ ଅଭିଯୋଗକୁ ପୋଲିସର ଖଣ୍ଡନ। ସସ୍ପେନ୍ସ ବଢ଼ାଇଲା ଆଇପିଏଲ୍ ବେଟିଂ ଚର୍ଚ୍ଚା। ପଚରାଉଚରା ପରେ ରହସ୍ୟରୁ ହଟିବ ପରଦା। ଆସାମରେ ବିଗିଡ଼ିଲା ବନ୍ୟା ସ୍ଥିତି। ହଜାର ହଜାର ଲୋକ ଜଳବନ୍ଦୀ। ମୃତ୍ୟୁ ସଂଖ୍ୟା 25। ପ୍ରବଳ ବର୍ଷାରେ ରାଜଧାନୀ ଗୁଆହାଟୀ ସମେତ ଅନେକ ସହରରେ ଜନଜୀବନ ବିପର୍ଯ୍ୟସ୍ତ। 10 ଜିଲ୍ଲାର 4.5 ଲକ୍ଷ ଲୋକ ପ୍ରଭାବିତ। ବ୍ରହ୍ମପୁତ୍ର ସମେତ ବହୁ ନଦୀର ଜଳପତନ ବୃଦ୍ଧି। ବିଭିନ୍ନ ଉଦ୍ଧାର ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଚାଷୀଙ୍କ ପାଇଁ ଖୁସି ଖବର, ତାତିରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ଆସୁଛି ମୌସୁମୀ। 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବାର ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ, ଅନୁକୂଳ ରହିଛି ପାଗ। 2 ଦିନ ଆଗରୁ ଛୁଇଁଥିଲା କେରଳ। ପ୍ରଥମ ଦକ୍ଷିଣ ଓଡ଼ିଶାରେ କରିବ ପ୍ରବେଶ। ଆଉ 24 ଘଣ୍ଟା ଖରା ପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ।